ରାଜ୍ୟର ତୃତୀୟ କରୋନା ପଜିଟିଭ୍ ବ୍ୟକ୍ତି 112 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ସର୍ବାଧିକ ନିଜ ବ୍ୟାଙ୍କରେ 44 ସହକର୍ମୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ବିମାନରେ 32 ଜଣ ଯାତ୍ରୀଙ୍କ ସମ୍ପର୍କରେ ଆସିଛନ୍ତି। ଏହି ଖବର ଆସିବା ପରେ ଭାଇରସ ଭୟ ଆହୁରି ବଢ଼ିଯାଇଛି।
ରାଜ୍ୟରେ ସୁପର ସ୍ପ୍ରେଡରକୁ ନେଇ ଚର୍ଚ୍ଚା। ସୁପର ସ୍ପ୍ରେଡର ହେବେ କି ପେସେଣ୍ଟ ନମ୍ବର 3? ତୃତୀୟ ଆକ୍ରାନ୍ତ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ ଦିଲ୍ଲୀରୁ ଆସିଥିବା ଇଣ୍ଡିଗୋ ବିମାନରେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପତ୍ନୀ, ଝିଅଙ୍କ ସମେତ ଡ୍ରାଇଭର ଓ ଘରର ଦୁଇ ସହାୟକଙ୍କ ସଂସ୍ପର୍ଶରେ ଆସିଥିଲେ ତୃତୀୟ କରୋନା ପଜିଟିଭ। ଏହାପରେ ନିଜ ବ୍ୟାଙ୍କକୁ ଯାଇଥିଲେ। ସେଠାରେ 44 ଜଣ ସହକର୍ମୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିଭଳି ଏହି ସମୟରେ ସେ ବିଧାନସଭା ପରିସରକୁ ଯାଇଥିଲେ। ସେଠାରେ 7 କର୍ମଚାରୀଙ୍କ ସମ୍ପର୍କରେ ଆସିଥିଲେ। କର କ୍ଲିନିକକୁ 22 ତାରିଖରେ ଯାଇଥିଲେ। ଓପିଡି ସହ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ 21 ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ଏହାସହ ରକ୍ତ ପରୀକ୍ଷା କରିବାକୁ ଯାଇଥିବା ସମୟରେ ବ୍ଲଡ ବ୍ୟାଙ୍କର 3 କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ମୋଟ 112 ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ପେସେଣ୍ଟ ନମ୍ବର 3। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 15 ଜଣ ଚିହ୍ନଟ ହୋଇପାରିନାହାନ୍ତି। 11 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ନେଗେଟିଭ୍ ଆସିଥିବା ବେଳେ ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି। ସିଏ ଯେଉଁ ଫ୍ଲାଇଟ୍ରେ ଆସିଥିଲେ, ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ। ଘରେ ତାଙ୍କର ଡ୍ରାଇଭର ଏବଂ ସହାୟିକା 3 ଜଣ। ସେ ଯେଉଁ ବ୍ୟାଙ୍କରେ କାମ କରନ୍ତି, ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଣ୍ଟାକ୍ଟ ହେଇଥିଲା 44 ଜଣ। ବିଧାନସଭାର ଷ୍ଟାଫ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା 7 ଜଣ। ଯେଉଁ କ୍ଲିନିକରେ ସିଏ ଆଡମିଟ୍ ହେଇଥିଲେ, ସେ କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁ କ୍ଲିନିକରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା, ପାଥୋଲୋଜି ଲ୍ୟାବ୍ରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମାନେ ଧରି ନିଅନ୍ତୁ 112 ଜଣ। ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ୍, 11 ଜଣଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ୍ ଆସିଛି, ଆଉ 10 ଜଣଙ୍କର ସାମ୍ପଲ୍ର ଅପେକ୍ଷାରେ ଆମେ ଅଛୁ।
ପେସେଣ୍ଟ ନମ୍ବର 3 ମାର୍ଚ୍ଚ 10ରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏହାପରେ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀରେ ଜଣଙ୍କୁ ଭେଟିଥିଲେ। ଦେହ ଅସୁସ୍ଥ ହେବାରୁ 11 ଦିନ ପରେ 21 ତାରିଖରେ କର କ୍ଲିନିକରେ ପରାମର୍ଶ କରିଥିଲେ। ପରେ 23 ତାରିଖରେ କର କ୍ଲିନିକର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କର କ୍ଲିନିକରୁ 24ରେ ଡିସଚାର୍ଜ ହେବା ପରେ 25ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୂର୍ବ ଦୁଇ ଆକ୍ରାନ୍ତ ଏବେ ସୁସ୍ଥ ଥିବାବେଳେ କରୋନା ଲକ୍ଷଣମୁକ୍ତ ଅଛନ୍ତି।
ପ୍ରଥମ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଲକ୍ଷଣମୁକ୍ତ ରହିଛି। ତୃତୀୟ ବ୍ୟକ୍ତିଙ୍କର ଅବସ୍ଥାରେ ଉନ୍ନତି ଆମେ ଦେଖୁଛୁ। ହସ୍ପିଟାଲର ସାଧାରଣ ଖାଦ୍ୟ ସମସ୍ତେ ଖାଉଛନ୍ତି। ପ୍ରଥମ ଦୁଇ ଜଣଙ୍କର ସଂସ୍ପର୍ଶରେ ଆସିଥିବା 55 ଜଣ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। 56 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତି ଟୋଟାଲ ନମ୍ବରରୁ, ତୃତୀୟ ବ୍ୟକ୍ତିଙ୍କର କେବଳ ନୁହଁ, ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ସେମାନେ ଅଛନ୍ତି।
ଏବେ ସୁଦ୍ଧା 7080 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ ବିଦେଶରୁ ଆସିଛନ୍ତି 4286। 256 ନମୁନା ପରୀକ୍ଷା ହୋଇଥିବା ବେଳେ 3 ପଜିଟିଭ୍ ଆସିଛି। 324 ମାମଲା ଦାୟର ହୋଇଛି। 308ଟି ଲକଡାଉନ ମାମଲା ହୋଇଥିବା ବେଳେ ଅନ୍ୟଗୁଡ଼ିକ କୋଭିଡ-19 ନିୟମ ଉଲ୍ଲଂଘନ ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଲକ୍ଷଣ ବା ସନ୍ଦିଗ୍ଧ ବ୍ୟକ୍ତି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ସୁପର ସ୍ପ୍ରେଡର ହୁଅନ୍ତୁ ନାହିଁ। Bureau report, Kalinga TV.